ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା କାରାଗାରରେ ଅଘଟଣ। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ କଏଦୀ ମୃତ। ଜଗନ୍ନାଥପୁର ବାଲିଖାଦାନରେ ପୁଣି ବାଲି ମାଫିଆ ସକ୍ରିୟ। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ଭାଇଙ୍କ ଘର। କ୍ଷତିପୂରଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ନୀଳଗିରି ପୋଡ଼ାଶୁଳୁରେ ଜମୁଛି କାଳୀପୂଜା ମେଳା। ଜଗନ୍ନାଥଙ୍କ ବତିଶି ବେଶ ଓ ଭୂତକୁଠି ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼। ଆଗକୁ ଆସୁଛି 2019 ନିର୍ବାଚନ। ନୂତନ ରାଜନୈତିକ ଦଳ ଗଢ଼ିବାକୁ ଦାମ ରାଉତଙ୍କ ଯୋଜନା। ବାଲେଶ୍ୱର ଜିଲ୍ଲା କାରାଗାରରେ ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ କଏଦୀର ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ରାମଚନ୍ଦ୍ର ସେନାପତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣ ନେଇ କଏଦୀ ରାମଚନ୍ଦ୍ର ସେନାପତିଙ୍କୁ ଶରତ ଚନ୍ଦ୍ର ଗିରି ନାମକ ଅନ୍ୟ ଜଣେ କଏଦୀ କୌଣସି ଏକ ଓଜନିଆ ବସ୍ତୁରେ ରାମଚନ୍ଦ୍ରଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ରାମଚନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇ ସେଠାରେ ଚିକିତ୍ସା କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରାମଚନ୍ଦ୍ର ସେନାପତିଙ୍କୁ ଶରତ ଗିରି ଏକ ଇଟାରେ ଆକ୍ରମଣ କରିଥିଲେ ବୋଲି ଜେଲର ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ମିଶ୍ର ପ୍ରକାଶ କରିଛନ୍ତି।
ଜେଲ୍ ଭିତରେ ସେ ଗୋଟେ ଟିକିଲି ଓରଫ ଶରତ ଗିରି ଗୋଟେ ରହୁଥିଲା ଗୋଟେ 1 ନମ୍ବର ହସ୍ପିଟାଲ ୱାର୍ଡରେ, ଜେଲ୍ ହସ୍ପିଟାଲ ସେଇଟା ଆମର, ସେ ରହୁଥିଲା। ତାପରେ 9/11/2018 ଗୋଟେ 65 ଏଜ୍, 65 ବର୍ଷର ଆସିଥିଲା ରାମଚନ୍ଦ୍ର ଦାସ। ସେ ମଦ କେସ୍ରେ ଇନଭଲ୍ଭ ହେଇକି ସେ ଆସିଥିଲା। ଦୁଇ ଜଣଙ୍କୁ ହସ୍ପିଟାଲରେ ରଖାହେଇଥିଲା। ତେଣୁ ଆଜି ସକାଳେ ହଠାତ୍ କରି ସେ ଶରତ ଗିରି ଯେ ତାର ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଆଗରୁ ଥିଲା, ଏବେ ସେ ନର୍ମାଲ ଥିଲା, କୌଣସି ପ୍ରକାର ତାର ବିଶୃଙ୍ଖଳା ରିପୋର୍ଟ ହେଇନି। ସେ ହଠାତ୍ କରି ଗୋଟେ ଇଟା ସାହାଯ୍ୟରେ ତାକୁ ଛେଚି ଦେଇଛି। ସେ ମୁଣ୍ଡକୁ ତାର ଆସଲ୍ଟ ହେଇଥିଲା। ତାକୁ ଆମେ ହସ୍ପିଟାଲ ପଠେଇଛୁ ଆଉ ହସ୍ପିଟାଲରେ ସେ ଯାଇଛି। ବର୍ତ୍ତମାନ ସିଏ ତାର ଏକ୍ସପାୟାର୍ଡ କରିଛି ବୋଲି ଆମେ ତାକୁ ଖବର ପାଉଛୁ। ଷ୍ଟାଫ୍ ଫୋନ୍ କରିକି କହିଛନ୍ତି ସେ ଏକ୍ସପାୟାର୍ଡ କରିଗଲା ବୋଲି।
ସାର୍, ଏଇ ଦୁଇ ଜଣଙ୍କ ସାର୍ ପୂର୍ବରୁ କିଛି ଗଣ୍ଡଗୋଳ ଥିଲା କି ସାର୍ ଏଇ ଦୁଇ ଜଣଙ୍କର?
ନାଇଁ, କୌଣସି ଗଣ୍ଡଗୋଳ ନାହିଁ। ସେ ଯେହେତୁ ତାର ମୁଣ୍ଡ ଦୋଷ ଥିଲା, ସେ ତାକୁ ସାଇକାଟ୍ରିକ୍ ହୁଏତ ଇଏ ତାକୁ କ'ଣ କହିଥିବ କି କ'ଣ ତାକୁ କ'ଣ କହିଥିବ, ଯାହାଦ୍ୱାରା ସେ ରାଗି ଯାଇକରି ଯେହେତୁ ମୁଣ୍ଡ ଦୋଷ ଥିଲା ତାକୁ ଇଏ କରିଥିବ ବୋଲି ଆମେ ଭାବୁଛୁ। ସେଟା ଆମେ ଷ୍ଟାଫ୍ ରଖା ହେଇଥିଲା ଆମର ସେଠି ଜଣକୁ, ଯେଉଁ ଅନୁସାରେ ରଖାହେଉଛି ଆମର ଷ୍ଟାଫ୍ ଯେମିତି ଡ୍ୟୁଟି କରାହେଉଛି, ସେଠି ଜଣକୁ ରଖା ହେଇଥିଲା।
କେତେ ଷ୍ଟାଫ୍ ଥିଲେ ସେଠି?
ସାର୍, ଯୋଉ ମେଣ୍ଟାଲି ଜଣେ ରହିଥିବା ତାକୁ ସାଙ୍ଗରେ କଏଦୀଙ୍କ ସମାନ କଏଦୀଙ୍କ ସାଙ୍ଗରେ ରଖିବା କ'ଣ?
ଏବେ ସେ କୋଉଠି ରହିବେ? ତାକୁ ଜେଲରେ କୋଉଠି ରଖାଯିବ?
ଏବେ ତାକୁ ସେଲ୍ରେ ରଖିଛୁ। ଆମେ ରିପୋର୍ଟ ପାଇଲୁ, ତାକୁ ସେଲ୍କୁ ନେଇ ଆସିଛୁ, ସେଲ୍ରେ ରଖାହେଇଛି। ତାପରେ ତାକୁ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ଦିଆଯିବ, ଯାହା ଏଫଆଇଆର୍ ବି ଦେବୁ ଆମେ ତା ଉପରେ, ଆଉ ଇନଭେଷ୍ଟିଗେସନ ତାର ଯାହା ପୋଲିସ କରିବା କଥା କରିବେ।
ଅନ୍ୟପକ୍ଷରେ ଆକ୍ରମଣକାରୀ କଏଦୀ ଜଣକ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ସେ ଏକ ହତ୍ୟା ମାମଲାରେ 2009 ମସିହାରେ ଜେଲକୁ ଆସିଥିଲା ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇଛି। ତେବେ ମୃତ ରାମଚନ୍ଦ୍ର ଚୋରା ମଦ ବ୍ୟବସାୟ କରିବା ମାମଲାରେ 2 ଦିନ ତଳେ ଜେଲକୁ ଆସିଥିଲା। କିନ୍ତୁ ସେ ମଦ ବେପାର କରନ୍ତି ନାହିଁ ବୋଲି ରାମଚନ୍ଦ୍ରଙ୍କ ପରିବାର ଏବଂ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ତାଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇଥିବାରୁ ତାଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ କରି ଗ୍ରାମବାସୀ ତଥା ପରିବାର ଲୋକମାନେ ଜିଲ୍ଲା କାରାଗାର ସମ୍ମୁଖରେ ଧାରଣାରେ ବସି କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାତି 3ଟାରୁ ସକାଳ 7ଟା ଏହି ସମୟ ବାଲି ମାଫିଆଙ୍କ ପାଇଁ ବେଶ୍ ସହଜ ସମୟ। ପୋଲିସ ବା ପ୍ରଶାସନର ଭୟ ଏହି ସମୟରେ ନଥିବାରୁ ରେମୁଣା ଥାନା ଜଗନ୍ନାଥପୁର ବାଲିଖାଦାନରୁ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ଚାଲାଣ ଚାଲୁଥିଲା। ପୋଲ ତଳୁ ବାଲି ଉଠାଣ ଫଳରେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହିତ ନିକଟସ୍ଥ ମନ୍ଦାପୁର ଗାଁ ପ୍ରତି ମଧ୍ୟ ବିପଦର ଆଶଙ୍କା କରି ଲୋକମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଶନିବାର ପୂର୍ବାହ୍ନରେ ପୋଲିସ ଉପସ୍ଥିତିରେ ସେଠାରେ 144 ଧାରା ଲାଗୁ କରାଯାଇଛି। କ୍ଷୀରଚୋରା ଆର୍ଆଇ ଶୁଭେନ୍ଦୁ ସାହୁ ଉକ୍ତ ଖାଦାନ ଅଞ୍ଚଳରେ ସାଙ୍କେତିକ ଭାବେ ନାଲି ପତାକା ଲଗାଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ଲଟ ନମ୍ବର 57, ଖାତା ନମ୍ବର 9/5ର 15.80 ଏକର ପରିମିତ ଜମିରେ 144 ଧାରା ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ କୌଣସି ପ୍ରକାର ଯାନବାହନ ଚଳାଚଳ ବାରଣ କରାଯାଇଛି ଅନ୍ୟଥା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏ ଜଗନ୍ନାଥପୁର ଖାଦାନ ବହୁତ ଦିନ ହେଲା ଚାଲିଥିଲା, କିନ୍ତୁ ଏବେ ଜଣେ କାର୍ତ୍ତିକ ମଲ୍ଲିକ ତା ନାଁରେ ଖାଦାନ ଆଣିଥିଲେ। ଏଠି ସରକାରଙ୍କର ଅନୁମତି ମିଳିନାହିଁ, ଏନଭାରମେଣ୍ଟ କ୍ଲିୟରେନ୍ସ ଏବଂ ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରେନ୍ସ ମିଳିଲା ନାହିଁ। ଯେହେତୁ ଏଟା ନଦୀ ପୋଲ ଅଛି, ଇରିଗେସନ୍ ବିଭାଗରୁ ମଧ୍ୟ ଏ ଖାଦାନ ଚାଲିବ ନାହିଁ ବୋଲି କଲେକ୍ଟରଙ୍କୁ ଜଣାଇ ଦିଆହେଇଛି। କିନ୍ତୁ ଖାଦାନ ବନ୍ଦ ଅଛି। ବର୍ତ୍ତମାନ କିଛି ବାଲି ମାଫିଆ ଏ ଖାଦାନକୁ ଜୋର ଜବରଦସ୍ତ କରି ରାତି 3ରୁ ସକାଳ 7 ପର୍ଯ୍ୟନ୍ତ ଚଲାଉଛନ୍ତି। ଏ ଖାଦାନ ଚାଲିଲେ ନଦୀର ଯେଉଁ ପୋଲଟି ହେଇଛି, ଏ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଏବଂ ଏ ମନ୍ଦାରପୁର ଗାଁଟା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏଠି ଗ୍ରାମବାସୀ ବହୁତ ଲୋକ ଚାହୁଁଛନ୍ତି ଏ ଖାଦାନଟି ବନ୍ଦ ହେଉ। ତେଣୁ ଆମର ଗୋଟେ ଅଭିଯୋଗ, ଏ ଖାଦାନଟି ସବୁଦିନ କେମିତି ବନ୍ଦ ହେବ, ତାକୁ ତୁରନ୍ତ ବନ୍ଦ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ତଲକବାଦୀ ଗ୍ରାମରେ ଘରେ କେହି ନଥିବା ସମୟରେ ନିଆଁ ଲାଗି ଦୁଇ ଭାଇଙ୍କ ଦୁଇ ବଖରା ଘର ଜଳିଯାଇଛି। ଦୁଇ ଭାଇ ହେଲେ ଗ୍ରାମର ଉଦୟ ମୁର୍ମୁ ଓ ସୁନାରାମ ମୁର୍ମୁ। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସୁନାରାମ ମୁର୍ମୁଙ୍କ କୁଟା ଘରଟି ନିଆଁରେ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ଉଦୟ ମୁର୍ମୁଙ୍କ ଘର ଅଧା ଜଳିଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କର ବୃତ୍ତି ଚାଷ ହୋଇଥିବା ବେଳେ ଘରେ ଥିବା 40 କୁଇଣ୍ଟାଲରୁ ଅଧିକ ଧାନ ସମେତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଏବଂ କାଗଜପତ୍ର ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ଦୁଇ ଗରିବ ଭାଇଙ୍କ ପାଇଁ କ୍ଷତି ପ୍ରଦାନ ଦାବି କରିଛନ୍ତି।
କିରା ଥିଲେ ଦିଦି? ହଁ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ ଏବଂ ସାଉଥ ଇଣ୍ଡିଆନ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୁଳ କାଳୀପୂଜାର ବିଶେଷ ଖ୍ୟାତି ରହିଛି। ଦୀର୍ଘ 49 ବର୍ଷ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ମା କାଳୀଙ୍କୁ ଉପାସନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ 15 ଦିନ ଧରି ମାଙ୍କ ବିଶେଷ ପୂଜା ସହ ମେଳା ଉତ୍ସବ ଲାଗି ରହେ। ବିଭିନ୍ନ ଜିଲ୍ଲା ଏବଂ ଅଞ୍ଚଳରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପ ନିକଟରେ ପହଞ୍ଚନ୍ତି। ଦର୍ଶକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ ପୂଜା ମଣ୍ଡପ ନିକଟରେ କରାଯାଇଥିବା ଜଗନ୍ନାଥଙ୍କ ବତିଶି ବେଶ ଲୋକମାନଙ୍କୁ ବେଶ ଆକର୍ଷିତ କରୁଛି।
ଏଇଠିକି ଆସିଥିଲୁ ଆମ ଗାଁ ପାଖ କାଳୀ ପୂଜା ବୋଲି। ଆଉ ଏଠି ବହୁତ ପ୍ରସିଦ୍ଧ କାଳୀ ପୂଜା ହୁଏ, ସେଠିକାର ସାଜସଜ୍ଜା ବହୁତ ପ୍ରସିଦ୍ଧ। ତେଣୁ ଆସିଥିଲୁ ଏଠି ଦେଖିବା ପାଇଁ। ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଗତ ଥର ଅପେକ୍ଷା ବି ଆହୁରି ସୁନ୍ଦର ହେଇଛି ଏଥର। ଆଉ ପ୍ରତିବର୍ଷ ଏଠି ବହୁତ ଭଲ ହେଉଛି, ତେଣୁ ଆମେ ଆସିଥିଲୁ ଦେଖିବା ପାଇଁ, ଦର୍ଶନ କଲୁ ମାଙ୍କୁ। ଏଠି ଏଇ ମାଙ୍କୁ ଦେଖିଲୁ, ସେପଟେ କୁଞ୍ଜ ସବୁ ହେଇଛି, ଆଗରେ ଶ୍ରୀକୃଷ୍ଣଙ୍କର ହେଇଛି 33ଟି କୁଞ୍ଜ, ତାକୁ ବି ଦର୍ଶନ କଲୁ। ଏବଂ ଏଠିକାର ଯାହା ମେଳା ପଡ଼ିଛି, ଯାହା ସବୁ ଦୋକାନ ଯାହା ଦର୍ଶନ କଲୁ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ମାଙ୍କୁ ବି ଦେଖିଲୁ, ତାଙ୍କୁ ଆମ ଘର ପରିବାର ସୁଖ ଶାନ୍ତି କାମନା କଲୁ। ତାପରେ ବାକି ସବୁ କିଛି ମାଙ୍କ ପାଖରେ ଗୁହାରି କରିଛୁ। ଆଉ ଶୁଣିଛୁ ମା ଶୁଣନ୍ତି ସବୁଥର, ତେଣୁ ଏଥର ବି ଆସି ଆମର ଯେତେ ଦୁଃଖ ସବୁ ମାଙ୍କୁ ଜଣେଇଲୁ, ଯଦି ମା ଶୁଣିବେ।
ଏହା ବ୍ୟତୀତ ବିଭିନ୍ନ ଆଲୋକସଜ୍ଜିତ ତୋରଣ, ମାଙ୍କ ମୃଣ୍ମୟ ମୂର୍ତ୍ତି ଓ ବୈଦ୍ୟୁତିକ କୁଞ୍ଜ ଦର୍ଶକଙ୍କୁ ବିମୋହିତ କରୁଛି।
ମହାଭାରତର ଗୋଧନ ହରଣ, ସମଲିଙ୍ଗୀ ଯୌନ ସମ୍ପର୍କ, ଭାଲୁ ଆଗରେ ସେଲ୍ଫି ଏବଂ ଇଲେକ୍ଟ୍ରିକ୍ ଭୂତକୁଠି ଦେଖିବାକୁ ଦର୍ଶକମାନେ ଭିଡ଼ ଜମାଇଛନ୍ତି। ମେଳାରେ ଶତାଧିକ ଉଠା ଦୋକାନୀ ସେମାନଙ୍କର ବେପାର ଜମାଇଥିବା ବେଳେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସହିତ ଚଟପଟି ଖାଦ୍ୟ, ମିଠା ପାନ, ଚାଟ୍, ତୋଷା ଏବଂ ମିଠା ଇତ୍ୟାଦି ଦୋକାନରେ ଲୋକମାନେ ଭିଡ଼ ଜମାଇଛନ୍ତି। ଲୋକମାନଙ୍କର ମନୋରଞ୍ଜନ ପାଇଁ ପୂଜା ମଣ୍ଡପ ନିକଟରେ ବିଭିନ୍ନ ପ୍ରକାର ଯାତ୍ରାପାର୍ଟି ସେମାନଙ୍କର ନାଟକ ପରିବେଷଣ କରୁଛନ୍ତି। ତେବେ ପୋଡ଼ାଶୋଳ କାଳୀପୂଜାର ଏକ ବିଶେଷ ସ୍ୱତନ୍ତ୍ରତା ରହିଥିବା ବେଳେ ସେହି ଅଞ୍ଚଳରେ ସମସ୍ତ ପରିବାରର ବନ୍ଧୁବାନ୍ଧବ ଆସି ଏହି ପୂଜାକୁ ଉପଭୋଗ କରିଥାନ୍ତି।
ଏ ପୂଜା 1969ର ଷ୍ଟାର୍ଟ ହେଇଥିଲା, ଦୀର୍ଘ 49 ବର୍ଷ ହେଲା ଏଇଟା। ତ ଆମର ଏ ବର୍ଷ ବିଶେଷ ଆକର୍ଷଣ ରଖାହେଇଛି 32 ବେଶ, ଆପଣଙ୍କର ଭୂତକୁଠି ଦେଖିବେ, ସାମାଜିକ ବି କରାହେଇଛି କିଛି। ତ ବିଭିନ୍ନ ପ୍ରକାର ଏଥର ନୂଆ ବି ତୋରଣ ଫୋରଣ ସବୁ କରାହେଇଛି। ତ ଦୀର୍ଘ ଆମର ଏ ପୂଜା 15 ଦିନ ଚାଲୁ ରହିବ। ଆମେ 7ରୁ 8 ଲକ୍ଷ ଭିତରେ ଆମେ ଖର୍ଚ୍ଚ କରୁ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ବି ସେୟା କରିଛୁ। ଏଠି ଆମର ଓଡ଼ିଶାର ପ୍ରାୟ ବହୁ ଆମ ଏଇ ପାଖାପାଖିରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ବିଭିନ୍ନ ଆଡ଼ୁ ଆସୁଛନ୍ତି ଲୋକ ଦେଖିବା ପାଇଁ। ଦୋକାନ ବଜାର ଏଠି ଆପଣଙ୍କର ବହୁତ ଏରିଆରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଆସିଛନ୍ତି। ତ ଭେଲପୁରୀ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମୀନା ବଜାର ତଥା ଆମର ଭେରାଇଟି ଷ୍ଟୋର୍ ବି ବହୁତ ଆସିଛନ୍ତି। ତ ପୂର୍ବରୁ ଯେତିକି ଆସୁଥିଲେ ଏ ବର୍ଷ ବହୁ ଅଧିକା ଆସିଛନ୍ତି। ଯେହେତୁ ଆମର ବି ଜାଗା ହେଇପାରୁନାହିଁ, ଆମେ ବି ବହୁତ ଦୋକାନୀକି ଫେରାଇ ଦେଉଛି। ଏସବୁ ଆମର ଚାଲିଛି ବ୍ୟବସ୍ଥା।
ଦୁଇ ଜଣ ମନ୍ତ୍ରୀ ଓ ଜଣେ ବିଧାୟକଙ୍କ ଉପରେ ଦାମୋଦର ରାଉତ ବର୍ଷିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି 2 ଦିନ ତଳେ ପାରାଦୀପ ତୈଳ ବିଶୋଧନାଗାର ଆଗରେ ବିକ୍ଷୋଭ ସମୟରେ ଦାମଙ୍କ ସମ୍ପୃକ୍ତି ଉପରେ ମନ୍ତବ୍ୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଜମି ଯାଇଛି। ଏମ୍ୟୁ ସାଇନ୍ ବେଳେ ରାଜ୍ୟ ସରକାର ବାଲି ରୟାଲିଟି ଫ୍ରି କରିଛନ୍ତି। ତେବେ ଏତେ ଦିନ ହେବ ସ୍ଥାନୀୟ ନିଯୁକ୍ତି ସମ୍ପର୍କରେ ମୁହଁ ନ ଖୋଲି ଏବେ ନିର୍ବାଚନକୁ ଦେଖି କାହିଁକି ନାଟକବାଜି ଚଳାଇଛନ୍ତି ବୋଲି ଦାମ ସେମାନଙ୍କୁ ଓଲଟି ପ୍ରଶ୍ନ କରିଛନ୍ତି। ଏମିତିକି ମୋର ସେମାନେ କିଛି କ୍ଷତି କରିପାରିବେ ନାହିଁ। ଦୁଇ ମନ୍ତ୍ରୀ ଓ ସମ୍ପୃକ୍ତ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଖରାପ ଥିବାରୁ ସେମାନେ ନିଜ କଥା ନିଜେ ଦେଖନ୍ତୁ ବୋଲି ଦାମୋଦର ରାଉତ ପ୍ରକାଶ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ ଦଳ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି ଦାମ। ବିଭିନ୍ନ ପ୍ରସ୍ତାବ ଆସିଛି ଓ ସେ ନିଜେ ବିଜୁ ସମତା କ୍ରାନ୍ତି ଦଳ ନାମକରଣର ପ୍ରସ୍ତାବ ଦେଇଛନ୍ତି। ତେବେ ଆଲୋଚନା ଚାଲିଛି, 2 ଦିନ କିମ୍ବା 3 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏମିତିକି ଦରକାର ପଡ଼ିଲେ ଦଳର ନାମକରଣ ପରିବର୍ତ୍ତନ ହୋଇପାରେ ବୋଲି ଦାମ ପ୍ରକାଶ କରିଛନ୍ତି।
ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ ପରଦିନ ଆର୍ଟିକଲ ଲେଖିଥିଲି ନିଯୁକ୍ତି ବାବଦରେ ଯେ କେନ୍ଦ୍ର ଆଉ ରାଜ୍ୟ କଳି କରୁଛନ୍ତି, ବାହାରେ ରାତିରେ ପଳାପଳି ହେଉଛନ୍ତି। ତେଣୁ ସିଏ ଯେମିତି ନିଯୁକ୍ତି କଥା କହୁଛନ୍ତି, ବେକାରୀ ବଢ଼ିଗଲା, ରାଜ୍ୟ ସରକାର କେନ୍ଦ୍ର ସରକାର କହୁଛନ୍ତି ତମ ରାଷ୍ଟ୍ରାୟତ୍ତ ସଂସ୍ଥାରେ ଚାକିରି ଦେଲନି, ଏଇ କଥା ଚାଲିଛି ନା ନାହିଁ? ଯଦି ରାଷ୍ଟ୍ରାୟତ୍ତ ସଂସ୍ଥାରେ ଚାକିରି କେନ୍ଦ୍ର ସରକାର ଦେଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକୁ ଆଣିକି ପୁଞ୍ଜି ବିନିଯୋଗ କରୁଛନ୍ତି, ଜମି ସବୁ ଦେଇଛନ୍ତି, ସେଠି କେତେ ନିଯୁକ୍ତି ଦେଇଛନ୍ତି?
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ ଏବଂ ସାଉଥ ଇଣ୍ଡିଆନ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar Hotel and Restaurant, station ଛକ।
ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଚିନ୍ମୟ ମିଶନ ବାଲେଶ୍ୱର ଶାଖା ତରଫରୁ ପବ୍ଲିକ ହାଇସ୍କୁଲ ପରିସରରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 90 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସକାଳ 7ଟା 30 ମିନିଟ୍ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା। ବାଲେଶ୍ୱର ପବ୍ଲିକ ସ୍କୁଲର ବରିଷ୍ଠ ଶିକ୍ଷକ ଗୋପବନ୍ଧୁ ଦାସ ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମିଶନର ଆଚାର୍ଯ୍ୟ ବ୍ରହ୍ମଚାରୀ ଅଗସ୍ତ ଚୈତନ୍ୟ, ଡକ୍ଟର କ୍ଷିତେଶ୍ୱର ଦାସ, ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ା, ରାମଚନ୍ଦ୍ର ନାୟକ, ବେଣୁମାଧବ ଶତପଥୀ ଏବଂ ବ୍ରହ୍ମଚାରୀ ପ୍ରସନ୍ନ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ବିଚାରକ ମଣ୍ଡଳୀ ରୂପେ କାର୍ଯ୍ୟ ସମ୍ପାଦନା କରିଥିଲେ। ଚିନ୍ମୟ ମିଶନର ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ ମିଶନର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ।
90 ଜଣ ପିଲା ପାର୍ଟିସିପେଣ୍ଟର ନାମ ଦେଇଛନ୍ତି। ପ୍ରଥମ ସକାଳୁ 7:30ରୁ ଆରମ୍ଭ ହେଇଛି, 1 ସୁଦ୍ଧା ସରିବ ଏବଂ ଚାରିଟା ଗ୍ରୁପ୍ କରାହେଇଛି, group A, group B, group C, group D। ଏବଂ ବଡ଼ ପିଲାମାନଙ୍କୁ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ ଏବଂ ସକାଳୁ 7:30ରୁ 9 ଭିତରେ ଗ୍ରୁପ୍ ଏ, ଗ୍ରୁପ୍ ବି ଛୋଟ ପିଲାମାନଙ୍କୁ ହେଇଛି। ଶିଶୁ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ 18 ଅଧ୍ୟାୟର ଗୀତା ଚାଣ୍ଟିଂ ଆଜି କମ୍ପିଟିସନ ହେଇଛି।
ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମିଶନ ତରଫରୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ହରିଶ୍ଚନ୍ଦ୍ର ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ॐ श्री परमात्मने नमः। अथ अष्टादशोऽध्याय मुख्य सन्न्यासं योग। श्री अर्जुन उवाच, सन्न्यासस्य महाबाहो तत्त्वमिच्छामि वेदितुम्, त्यागस्य च ऋषिकेश पृथक् केशिनिषूदन। श्रीभगवानुवाच, काम्यानां कर्मणां न्यासं सन्न्यासं कवयः विदुः, सर्वकर्मफलत्यागं प्राहुस्त्यागं विचक्षणः। त्याजं दोषवदित्योके कर्म प्राहुर्मनीषिणः। यज्ञदानतपः कर्म न त्याज्यमिति चापरे, निश्चयं शृणु मे तत्र।
ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁରା ଗ୍ରାମରେ ବେଆଇନ ଭାବେ ଗଛ କଟାଯାଇ ଦୁଇଟି ଟ୍ରାକ୍ଟରରେ ଚାଲାଣ ହେଉଥିବା ଖବର ପାଇ ବ୍ରହ୍ମପୁର ପୋଲିସ ପହଞ୍ଚି କାଠ ସହ ଟ୍ରାକ୍ଟରକୁ ଜବତ କରି ନୀଳଗିରି ରେଞ୍ଜରଙ୍କୁ ହସ୍ତାନ୍ତର କରିଥିଲେ। ନୀଳଗିରି ରେଞ୍ଜର ସୁକୁମାର ଦାସ ଟ୍ରାକ୍ଟର ଦୁଇଟିକୁ ବ୍ରହ୍ମପୁର ଥାନାରୁ ଆଣି ନୀଳଗିରି ରେଞ୍ଜ ଅଫିସରେ ରଖିବା ସହ ମକଦ୍ଦମା ରୁଜୁ କରିବା ସହ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପୁରା ଗ୍ରାମରେ ବାଡ଼ବୁଜାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ଦିନ କୁପୁରା ଗ୍ରାମରେ ବାଡ଼ବୁଜାକୁ କେନ୍ଦ୍ର କରି ନିଜାମ ଖାଁ ଓ ମଣ୍ଟୁ ସାହାଜୀ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ସିମୁଳିଆ ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ସେହି ଘଟଣାକୁ କେନ୍ଦ୍ର କରି ଶନିବାର ଦିନ ସକାଳେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ନିଜାମ ଖାଁ, ହେସାମୁଦ୍ଦିନ ଖାଁ ଏବଂ ମୁଜିନା ଖାତୁନ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମଣ୍ଟୁ ସାହାଜୀ ଓ ମୁଜାଦ୍ଦିନ ଖାନ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ ଏବଂ ସାଉଥ ଇଣ୍ଡିଆନ ଖାଦ୍ୟର ସମସ୍ତ ଆଇଟମ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar hotel and restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର।
ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ନିୟୋଜିତ 102 ଆମ୍ବୁଲାନ୍ସର ମାଲିକମାନେ କମ୍ପାନୀର ବର୍ଦ୍ଧିତ ଜୋରିମାନା ଅର୍ଥ ଆଦାୟକୁ ବିରୋଧ କରି ଆମ୍ବୁଲାନ୍ସ ସେବା କାର୍ଯ୍ୟ ବନ୍ଦ ରଖିବା ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ସମାଧାନ ପାଇଁ ନିବେଦନ କରିଛନ୍ତି। ପୂର୍ବ ଚୁକ୍ତି ଅନୁସାରେ ରାଜ୍ୟରେ 102 ଆମ୍ବୁଲାନ୍ସ ସେବା ଯୋଗାଇବାର କଣ୍ଟ୍ରାକ୍ଟ ନେଇଥିବା ZHL company ପ୍ରତ୍ୟେକ ମାସରେ ଗାଡ଼ି ମାଲିକମାନଙ୍କୁ 14,000 ଟଙ୍କା ଲେଖାଏଁ ପ୍ରଦାନ କରୁଥିଲେ। ମାତ୍ର ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ କୌଣସି କାରଣ ନଥାଇ ଅଯଥାରେ ପ୍ରତିମାସ ଫାଇନ୍ ବାବଦକୁ 5ରୁ 6 ହଜାର ଟଙ୍କା କାଟି ନେଉଛନ୍ତି, ଯାହାଫଳରେ ଋଣରେ ଆଣିଥିବା ଗାଡ଼ି କିସ୍ତି, 2 ଜଣ ଡ୍ରାଇଭରର ଦରମା ଇତ୍ୟାଦି ପ୍ରଦାନରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 102 ଆମ୍ବୁଲାନ୍ସଗୁଡ଼ିକୁ ରଖି ମାଲିକମାନେ ଉଚିତ ନ୍ୟାୟ ଦାବି କରିଛନ୍ତି। ନଚେତ୍ ବାକି ଥିବା ଅର୍ଥରାଶି ପ୍ରଦାନ କଲେ ସେମାନେ କମ୍ପାନୀ ଦେଇଥିବା GPRS ଏବଂ ମୋବାଇଲ ସିମ୍କୁ ଫେରସ୍ତ କରି ଗାଡ଼ି ଅନ୍ୟ କାର୍ଯ୍ୟରେ ଲଗାଇବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଦୀର୍ଘ 5 ବର୍ଷ ଧରି ସେବା ଦେଉଛୁ 102ରେ। ତ ଆମର ଗତ ମାର୍ଚ୍ଚ ମାସ ପାଖରୁ ଦୁନିଆ ଫାଇନ୍, ମାନେ ଯେତେ ପ୍ରକାର ଫାଇନ୍ ତାଙ୍କ ମନ ଇଚ୍ଛା ପକାଇ ପାରିଲେ। ସେ ପକାଇବା ପରେ ଆମର ଟେଣ୍ଡର ସରିଲା ଯେ 8 ତାରିଖରେ। 8 ତାରିଖ ପରଠୁ ଆମେ ଆଉ ଗାଡ଼ି ଦେବୁନି ବୋଲି କହିଥିଲୁ, ଗାଡ଼ି ବି ତ ଦେଲୁନି। ଆମର ଯେ ବକେୟା ପଇସା 1.5 ଲକ୍ଷ ଉପରେ ଅଛି, ସେ ବକେୟା ପଇସା ପାଇଁ ଆମେ ଏଠି ଆଜି ଆଶ୍ରୟ ନେଇଛୁ। ଯେଟା ଯେ 102 ଆଉ 108 ଯେ ଟେଣ୍ଡର ନେଇଛନ୍ତି NRHM ପାଖରୁ। ନା, କେହି ଆସିନାହାନ୍ତି। ଯାହା ଖାଲି ADM sir କାଲି ଗଲା କାଲି ଆମ ସାଙ୍ଗରେ ସାକ୍ଷାତ କରିଥିଲେ। ସେ ସେଇ ଯାହା ଆମ ସାଙ୍ଗରେ ଯାହା ଅଛନ୍ତି, ସେ କହିଥିଲେ ଆମେ ଖୁବ୍ ଶୀଘ୍ର ଆପଣଙ୍କର ଯେ ଏଠି ଯେ CL ଅଛନ୍ତି, ଯେଉଁମାନେ ଗାଡ଼ି ସୁପରଭାଇଜର, ତାଙ୍କ ସହିତ ପରାମର୍ଶ କରାଇବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ ଏତେ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ଯେ ଆମର ଯେ ଗାଡ଼ି ତ ଏଗ୍ରିମେଣ୍ଟ ସରିଯାଇଛି, ଆମର ଯେ ପିଛିଲା ଯେ ପଇସା ଅଛି 1.5 ଲକ୍ଷ ଉପରେ, ସେ 1.5 ଲକ୍ଷ ଟଙ୍କା ଆମକୁ ଆମେ ପାଇବୁ ଆମ ହକ୍ ପଇସା। ଆଉ ତାଙ୍କର ଯେ ଦେଇଥିବା GPS ଆଉ ଗାଡ଼ି ଇଏ ମାନେ ମୋବାଇଲ ସିମ୍ ସେମାନେ ରିଟର୍ଣ୍ଣ ନେଇଯିବେ। ନା ଦେବୁ ଯେଉଁଟା ଯେ ଆମକୁ ଯେ ଫାଇନ୍ ଉପରେ ଫାଇନ୍ ପକେଇ ଚାଲିଛନ୍ତି, ସେଗୁଡ଼ା କୋହଳ କରିବେ। ଅଯଥାରେ ଯେ ଆମକୁ ଯେ ଯେଉଁ ଫାଇନ୍ ଗୁଡ଼ା ପକାଉଛନ୍ତି ସେଗୁଡ଼ାକୁ ମାନେ ମାଇନସ୍ କରିବେ। କଲା ପରେ ଆମେ ତାପରେ ଗାଡ଼ି ଦେବୁ। ଆଉ ବସିବୁ କ'ଣ ପାଇଁ? ଆମେ ତ ଗାଡ଼ି ଦେଉଛୁ ନା, ଗାଡ଼ି ଆମେ ଷ୍ଟିକର ଖୋଲିକି ଆମେ ପ୍ରାଇଭେଟ୍ ସଂସ୍ଥା ଚଲେଇବୁ, ପ୍ରାଇଭେଟ୍ରେ ଚଲେଇବୁ। ଆଉ 14,000 ଟଙ୍କାରେ ଗାଡ଼ି ଡ୍ରାଇଭର ଦୁଇଟାକୁ କେମିତିକା ପେମେଣ୍ଟ ଦେବୁ, ଗାଡ଼ି ମେଣ୍ଟେନାନ୍ସ କେମିତିକା କରିବୁ, ଇନ୍ସୁରାନ୍ସ କେମିତିକା ଭରିବୁ, ଆଉ ଗାଡ଼ିରେ ଇନଷ୍ଟଲମେଣ୍ଟ କେମିତିକା ଦେବୁ 14,000। ପୁଣି 14,000 ସେମିତିକା ଏଇ ମାର୍ଚ୍ଚ ମାସ ପାଖରୁ 5,000 6,000 କରିକି ମାଇନସ୍ କରିକି ଦେଲେ। ହଁ, 8,000 ପାଖାପାଖି ବି।
ମୋର 9,000 କରିଛି।
ହଁ, ଅନ୍ୟ ଅନ୍ୟ ଭେଣ୍ଡର ଭାଇମାନଙ୍କର 9,000 ଟଙ୍କା ବି କରିଛି।
ବିଶ୍ୱ ମଧୁମେହ ସପ୍ତାହ ଉପଲକ୍ଷେ ଶନିବାର ଦିନ ବାଲେଶ୍ୱରର ଏମ୍ସ ଶାଖା, ITR ଏବଂ DRDO ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗଦେଇ ପୋଲିସ ଲାଇନ ନିକଟ ରଶ୍ମିରୁ ବାହାରି ଫକୀରମୋହନ ଗୁଲେଇ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ପରେ ଆୟୋଜିତ ସଚେତନତା ସଭାରେ ବିଭାଗୀୟ ଡାକ୍ତର ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ମଧୁମେହର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଏହି ପ୍ରାଙ୍ଗଣରେ ସୃଷ୍ଟି ହେଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟରର ପ୍ରଥମ ସକାଳ। ସେବେଠୁ ଆଜି ପର୍ଯ୍ୟନ୍ତ ଏ ଜାଗାର ମହତ୍ଵ କିଛି ଅଲଗା ହେଇଯାଇଛି। କିଛି ବିଶ୍ୱାସର ସମ୍ପର୍କ, କିଛି ସ୍ନେହ ଶ୍ରଦ୍ଧାର ସମ୍ପର୍କ, କିଛି ଆଶ୍ୱାସନାର ସମ୍ପର୍କ, ଏସବୁକୁ ନେଇ ଆମେ ବାନ୍ଧି ହେଇଯାଇଛେ ବାଲେଶ୍ୱରବାସୀ ଆଉ ଏମ୍ସ ଭୁବନେଶ୍ୱର। କ'ଣ ହୁଏ ମୁଁ ଜାଣେ ନା, କିନ୍ତୁ ଶନିବାର ସକାଳେ ଏହି ଚୁମ୍ବକୀୟ ଶକ୍ତିରେ ଆକର୍ଷିତ ହେଇ ଆମେ ସମସ୍ତେ ଏଠିକି ଚାଲି ଆସେ। ଏମ୍ସ ଡକ୍ଟରକୁ ଦେଖାଇବା ପାଇଁ ଆଦୌ ନୁହେଁ, ଦେଖିବା ପାଇଁ, ଦେଖିବା ପାଇଁ ଆପଣମାନଙ୍କର ବିଶ୍ୱାସ, ଦେଖିବା ପାଇଁ ଆପଣଙ୍କ ଆଖିରେ ଆଖି ଭରା ସ୍ୱପ୍ନ, ଆଉ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ସେ ସ୍ମିତ ହାସ୍ୟ, କେବଳ ଏହା ଦେଖିବା ପାଇଁ ମୁଁ ଆସେ। ଆଉ ବାରମ୍ବାର ମୋ ନିଜ ମନ ଭିତରେ ବିଶ୍ୱାସ ଟାଣେ ଯେ ବହୁତ ବାଧାବିଘ୍ନ ଭିତରେ ଯେତେବେଳେ ସେଣ୍ଟର ସୃଷ୍ଟି ହେଇଛି, ଆଜି ଈଶ୍ୱରଙ୍କ ଆଶୀର୍ବାଦରେ ଚାଲିଛି, ଆପଣମାନଙ୍କ ସହଯୋଗରେ ଚାଲିବ ଏବଂ ବହୁତ ଆଗକୁ ଚାଲିବ। ଏ ବିଶ୍ୱାସ ଆମର ଅଛି ଏବଂ ଏ ଭରସା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି।
ବର୍ତ୍ତମାନ ଯୁଗରେ ମଧୁମେହ ରୋଗର ବ୍ୟାପକତା ବଢ଼ିବାରେ ଲାଗିଛି। ତେଣୁ ନିଜକୁ ଓ ପରିବାରବର୍ଗଙ୍କୁ କେମିତି ସେହି ରୋଗ ଦାଉରୁ ରକ୍ଷା କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଚଳିତ ବର୍ଷର କାର୍ଯ୍ୟକ୍ରମ ଆୟୋଜନ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ।
ସୋ ଆଜିର ଏହି ଦିବସରେ ଆମେ ସମସ୍ତେ ଶୁଣିବା ବିଶେଷଜ୍ଞଙ୍କ ଠାରୁ ସେହି ପରାମର୍ଶ। ଆଜି ଆମେ ସକାଳେ ଏକ ସଚେତନତା ଶୋଭାଯାତ୍ରା କରିଥିଲୁ। ଆମର ଗୋଟେ ଠଗ ଅଛି ଯେ ଯୋଉଟା ଆମେ କହୁ ଅଳସୁଆ ଦୁଃଖ ପାଏ। ଆଜିକାଲି ଆମେ ସମସ୍ତେ ଅଳସୁଆ ହୋଇଯାଇଛୁ। ମୁଖ୍ୟତଃ ବସି କାମ କରୁଛୁ, ଆଉ ସେ ହଳ ନାହିଁ, ଦୌଡ଼ା ନାହିଁ, ଏବଂ ଏହାଦ୍ୱାରା ଆମର ଜୀବନଶୈଳୀ ଦ୍ୱାରା ଆମେ ବିଭିନ୍ନ ରୋଗକୁ ଆମନ୍ତ୍ରଣ ଦେଉଛୁ। ତେଣୁ ଆମର ଜୀବନଶୈଳୀ ଓ ଖାଦ୍ୟପେୟ କିପରି ଭାବରେ ଆମ ମଧ୍ୟରେ ରୋଗର ସୃଷ୍ଟି କରୁଛି, ଆଜି ଆମେ ସମସ୍ତେ ଏ ବିଷୟରେ ସଚେତନ ହେବା। ଏବଂ ଏଥରର ଯେଉଁ ମନ୍ତ୍ର ଅଛି ମଧୁମେହ ଓ ପରିବାର, ମୁଁ ବୋଧେ ଭାବୁଛି ଏହା ହିଁ ସୂଚେଇ ଦେଉଛି ଯେ ଆପଣ ମଧୁମେହରୁ ପରିବାରକୁ ବଞ୍ଚାନ୍ତୁ। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜର ଏବଂ ପରିବାରର ସୁରକ୍ଷା ଚିନ୍ତା କରେ, ତାହେଲେ ବିଶ୍ୱ ସୁରକ୍ଷିତ ହେଇଯିବ।
ବାଲେଶ୍ୱର ଜିଲ୍ଲା କାରାଗାରରେ ଅଘଟଣ। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ କଏଦୀ ମୃତ। ଜଗନ୍ନାଥପୁର ବାଲିଖାଦାନରେ ପୁଣି ବାଲି ମାଫିଆ ସକ୍ରିୟ। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ଭାଇଙ୍କ ଘର। କ୍ଷତିପୂରଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ନୀଳଗିରି ପୋଡ଼ାଶୁଳୁରେ ଜମୁଛି କାଳୀପୂଜା ମେଳା। ଜଗନ୍ନାଥଙ୍କ ବତିଶି ବେଶ ଓ ଭୂତକୁଠି ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼। ଆଗକୁ ଆସୁଛି 2019 ନିର୍ବାଚନ। ନୂତନ ରାଜନୈତିକ ଦଳ ଗଢ଼ିବାକୁ ଦାମ ରାଉତଙ୍କ ଯୋଜନା।